ସିଧା ମହାବୀର ରେଳ ଓଭରବ୍ରିଜ୍ ଦ୍ୱାରା ପ୍ରଭାବିତ ହେଉଥିବା ବ୍ୟବସାୟୀମାନେ ଥଇଥାନ ସହ କ୍ଷତିପୂରଣ ଦାବିରେ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ 25ରୁ 30 ବର୍ଷ ହେବ ସିଦ୍ଧ ମହାବୀର ଅଞ୍ଚଳରେ ବ୍ୟବସାୟ କରିଆସୁଛନ୍ତି। ଦୋକାନରୁ ଯାହା ମିଳୁଛି ସେଥିରେ ପରିବାର ଚଳାଉଛନ୍ତି, ପିଲାମାନେ ପାଠ ପଢୁଛନ୍ତି। ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ହେଲେ ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ରୋଜଗାର ହରାଇବେ। ଏହି ରେଳ ଓଭରବ୍ରିଜ୍କୁ ବିରୋଧ କରୁନୁ, କିନ୍ତୁ ପେଟ ପାଟଣା ପାଇଁ କିଛି ବ୍ୟବସ୍ଥା କରାଯାଉ। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଅନେକ କ୍ଷତି ସହିବା ସହ ଋଣ ଭାରରେ ବୁଡ଼ି ରହିଛୁ। ଏଣୁ ଉଚ୍ଛେଦ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ସମସ୍ତ ବ୍ୟବସାୟୀଙ୍କୁ ଥଇଥାନ ଓ ଥଇଥାନ ନ ହେବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଆଜି ଯେଉଁ ଆସିଛୁ, ଆମର ଓଭରବ୍ରିଜ୍ ଭଙ୍ଗାଯାଉଛି। ଓଭରବ୍ରିଜ୍ ଭଙ୍ଗା ହେଲେ ଘରୋଇ ଆଉ ଦୋକାନୀ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଆମର ଯେଉଁ ବାଲିଘାଟ ରେଲ ଫାଟକ ମାଟିଆପଡ଼ା, କିନ୍ତୁ ବ୍ୟବସାୟୀ ସଂଘମାନଙ୍କୁ କିଛି ଆର୍ଥିକ ସହାୟତା ନାହିଁ କିମ୍ବା ତାଙ୍କର ଥଇଥାନ ନାହିଁ। କିନ୍ତୁ ଆମେ ଚାହୁଁଛୁ, କିନ୍ତୁ ବ୍ୟବସାୟୀ ସଂଘକୁ ଥଇଥାନ କଲେ ଆଉ କିଛି ପ୍ୟାକେଜ ଘୋଷଣା କଲେ ଆମେ ଚିରଉପକୃତ ହେବୁ।
ଆପଣ ଏ ବିଷୟରେ ଆଲୋଚନା କରିଥିଲେ କି ଜିଲ୍ଲାପାଳଙ୍କ ପୂର୍ବରୁ?
ଜିଲ୍ଲାପାଳଙ୍କ ପୂର୍ବରୁ ଆଗରୁ କୁହାହେଇଥିଲା, କିନ୍ତୁ ସେମାନେ ସବୁ କିଛି ଷ୍ଟେପ୍ ନେଇନାହାନ୍ତି। ଆମେ ଦେଖିବୁ, ଯଦି ସେ କଥା କିଛି ଆମ କଥା ନ ଶୁଣିଲେ ଆମେ ବିଚ୍ ରାସ୍ତାରେ ଷ୍ଟ୍ରାଇକ୍ କରିବୁ ଆଉ।